ଏବେ ଆମେ ପଢିବା ଏ ପ୍ଲସ୍ ବି ର ହୋଲ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ କ୍ୟୁବ୍ କହିଲେ ଏ ପ୍ଲସ୍ ବି ତିନି ଥର ଗୁଣା ହେଇଛି। A plus B into A plus B into A plus B। ଆଚ୍ଛା, ଏ ପ୍ଲସ୍ ବିଟା ଦି ଥର ଗୁଣା ହେଲେ କେତେ ହବ ଜାଣିଛ ତ ଆଗରୁ? ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ହେଇଥିଲା ନା a square plus 2ab plus b square। ଦେଖ, ଏ ପ୍ଲସ୍ ବିଟା ତିନି ଥର ଗୁଣା ହେଇଛି ଏଠି, ଦି ଥର ଗୁଣା ହେଲେ a square plus 2ab plus b square। ଏଇ ଗୁଣଫଳରେ ଆଉ ଥରେ ଏ ପ୍ଲସ୍ ବି ଗୁଣିଦବା। ଦେଖିବା ଆମର ଏତିକି ହଉଛି କି ନାହିଁ। ଏ ପ୍ଲସ୍ ବି ର ହୋଲ କ୍ୟୁବ୍ ଆମର ଆଗରୁ ସୂତ୍ର ଡକା ହେଇ ସରିଛି, a cube plus 3 a square b plus 3 a b square plus b cube। ଏତିକି ହଉଛି କି ନାହିଁ ଗୁଣଫଳ ଟିକେ ଦେଖିବା। ଗୁଣ ଉପର ବହୁପଦ ତଳ ବହୁପଦ ମନେ ଅଛି ତ? ଆଗେ ଏ କୁ ଲୁଚେଇ ଦେବା, ଖାଲି ପ୍ଲସ୍ ବିଟାକୁ ଗୁଣିଆ ଉପର ସବୁଥିରେ। ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍, ବି ରେ ବି ସ୍କୋୟାର ଗୁଣିଲେ ବି କ୍ୟୁବ୍, ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍, ଦୁଇ କେ ଦୁଇ ଏ ବି ସ୍କୋୟାର, ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏ ସ୍କୋୟାର ବି। ତାପରେ ଦେଖିବା ପ୍ଲସ୍ ଏ କୁ ଉପରେ ସବୁଥିରେ ଗୁଣିଆ, plus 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 a b square। ଏଇଠି ଅଛି ଏ ବି ସ୍କୋୟାର ଏକକ, ଆମେ ଲେଖିଦେଲେ ଏ ବି ସ୍କୋୟାର। ତାପରେ ପ୍ଲସ୍ ଟୁ ଏ ବି ରେ ଏ ଗୁଣିବା, ପ୍ଲସ୍ ଏ, ପ୍ଲସ୍ ରେ ପ୍ଲସ୍ ଗୁଣିଲେ plus two a square b। A square b ଏକକ ଏଇଠି ଅଛି, ଆମେ ନେଲେ ଟୁ ଏ ସ୍କୋୟାର ବି। ତାପରେ ଏ କୁ ପ୍ଲସ୍ ଏ ସ୍କୋୟାର ଗୁଣିଆ, ପ୍ଲସ୍ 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 ଗୁଣିଲେ ପ୍ଲସ୍ ଏ ସ୍କୋୟାର ଏ ଗୁଣିଲେ ଏ କ୍ୟୁବ୍। ବର୍ତ୍ତମାନ ଆକୁ ଆମେ ମିଶେଇ ଦେବା। କେତେ ହେଲା? ପ୍ଲସ୍ ବି କ୍ୟୁବ୍ ଗୋଟିକିଆ ଅଛି, ସେ ଗୋଟିକିଆ ଓହ୍ଲେଇଲା, plus two a b square plus a b square, ସଂଖ୍ୟା ମିଶିଯିବ, ଦୁଇ ଏକ ତିନି ଏ ବି ସ୍କୋୟାର। ଏ ଦିଟାକୁ ମିଶେଇ ଦେବା, ସମାନ ଏକକ, ଦୁଇ ଏକ ତିନି plus three a square b plus a cube କୁ ଏ କ୍ୟୁବ୍ ଓହ୍ଲେଇଲା। ତାହେଲେ ମିଳିଗଲା ଆମର ଯାହା ସୂତ୍ରଟା କହିଥିଲା, a cube plus three a square b plus three a b square plus b cube। ଏଠି କେଇଟା ପଦ ହେଲା ନା ଚାରୋଟି ପଦ। ପୁଣି କହିଲା ଆର ଆଉ ଗୋଟିଏ ଅଛି ସୂତ୍ର, ଇଏ ଯାହା ପ୍ରଥମ ଧାଡ଼ି ଯାହା ଦ୍ୱିତୀୟ ଧାଡ଼ି ସେଇଆ। ଏ କ୍ୟୁବ୍ ପାଖକୁ ବି କ୍ୟୁବଟା ଘିନି ଆସିଲା, a cube plus b cube। ବର୍ତ୍ତମାନ ଏ ଦିଟାରୁ କମନ କିଏ ସେ ଯିବ? କମନ ତ ଆମେ ତାକୁ ଉତ୍ପାଦକରେ ପଢେଇବା ଭଲ କିରି, ଖାଲି ତମେ ଜାଣ। ଚିହ୍ନ ରହିଲା ପ୍ଲସ୍, ଉଭୟରେ ତିନି ଗୁଣା ହେଇଛି, ତିନି ଗଲା। ଏଠି ଏ ସ୍କୋୟାର ଅଛି, ଏ ଅଛି, ଏ ଯିବ। ଏଠି ବି ସ୍କୋୟାର ଅଛି, ବି ଯିବ, ଯାହାର ଶକ୍ତି କମ। ଆଉ ରହିଲା ଏଠି କେତେ? ଥ୍ରୀ ଯାଇଛି, ଏ ସ୍କୋୟାର ଏ ଗଲେ ଏ, ବି ଯାଇଛି, ପ୍ଲସ୍ କୁ ପ୍ଲସ୍ ରହିଲା। ଏଠି 3ରେ 3 ହେଲେ 1, ଲେଖା ହବନି। ଏ କୁ ଏ ଯାଇଛି, ବି ସ୍କୋୟାର ବି ଗଲେ ବି। ଏଇଟା ହେଲା ତିନି ପଦିଆ। A cube plus b cube plus 3ab into a plus b। ମନେ ରହିଲା? ତାହେଲେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହେଲା କେତେ ଆମର? ଗୋଟିଏ ହେଲା a cube plus 3 a square b plus 3 a b square plus b cube। ତାର ଆଉ ଗୋଟିଏ ରହିଲା କ'ଣ? A cube plus b cube plus 3 a b into a plus b। ଏଇଟା ଓପରଟାକୁ କହନ୍ତି ଚାରିପଦିଆ, ତଳଟାକୁ କହନ୍ତି ତିନି ପଦିଆ। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଯୋଉଠି ଆମର ଯାହା ଦରକାର ହବ। ବର୍ତ୍ତମାନ ଆଗରୁ ମୁଁ ବି ଏ ସୂତ୍ର ପୂର୍ବରୁ ସବୁ ଲେଖିଦେଇଛି କିଏ କାହାର କ୍ୟୁବ୍। ବର୍ତ୍ତମାନ ଆମେ ଅଙ୍କ କଷିବା। Example 1, 5a plus 3 ର ହୋଲ୍ କ୍ୟୁବ୍ କେତେ ଆସିବ? Is equal to କୋଉ ସୂତ୍ର ପହିଲା ଟିକେ ଦେଖ। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏ ହେଲା ଆମର ଏଠି 5a, ବି ହେଲା କେବଳ 3। ତାହେଲେ ଏଇ ସୂତ୍ରକୁ ଅନୁସାରେ କରି ଆମେ ଲେଖିଯିବା। ଏ କ୍ୟୁବ୍, ଏ ହେଲା 5a, 5a ର କ୍ୟୁବ୍, ବୁଝି ହେଉଛି? ଏ କ୍ୟୁବ୍, ତାପରେ ନେଇଗଲା plus 3 a square b, 3 କି 3 into a square। ଏ ହେଲା 5a, 5a ର ସ୍କୋୟାର ଇଣ୍ଟୁ ବି, ବି ହେଲା 3, ବୁଝିହେଲା? ପ୍ଲସ୍ 3 ଏ ସ୍କୋୟାର ବି ଲେଖିଲି। ସେଇଭଳିଆ ଲେଖିଦେବା plus 3 a b square plus 3 a ହେଲା 5a। ଦେଖ, ଏଠି ଖାଲି ଏ ଅଛି, ଆମେ 5a ନେଇଦେଲେ, ବି ର ସ୍କୋୟାର, ତାହେଲେ 3ର ସ୍କୋୟାର ପ୍ଲସ୍ ବି କ୍ୟୁବ୍, 3ର କ୍ୟୁବ୍। ବୁଝିହେଲା? ଦେଖ, ଆଉ ଥରେ କହିଦଉଛି। ଏ କ୍ୟୁବ୍ ପ୍ଲସ୍ ଗୋଟି ଗୋଟି କରି ମିଳେଇ ନିଅ, 3 a square b plus 3 a b square plus b cube। 5 ଏ ର କ୍ୟୁବ୍ କେତେ ହବ? 5ର କ୍ୟୁବ୍ କେତେ ହବ? 5 ପଞ୍ଚା 25, ପଞ୍ଚା 125। 125 ଏ କ୍ୟୁବ୍, ଏ ର କ୍ୟୁବ୍ ଏ କ୍ୟୁବ୍ ପ୍ଲସ୍ ଆକୁ ଗୁଣିଦେବା, ଆଗେ ସ୍କୋୟାର କାମ କରିଦେବା। 5 ଏ ର ସ୍କୋୟାର ହେଲା କେତେ? 25 ଏ ସ୍କୋୟାର। 3 ତିରି 9, 25ରେ 9 ଗୁଣିଲେ 225। ଆଉ ଏ ର ସ୍କୋୟାର ଏ ସ୍କୋୟାର ସରିଗଲା। ତାପରେ ଏପଟ ଗୁଣିଦେବା, ଏ ତିନିଟା ଗୁଣିଦେବା ଗୋଟେ କରି, ଆଗେ ସ୍କୋୟାର କାମ କରିଦେବା। 3 ତିରି 9, 9 ତିରି 27, 27 ପଞ୍ଚା 135। ଏଠୁ ଏ ଏଠି ଗୋଟିକିଆ ଅଛି, ସେ ଗୋଟିକିଆ ପ୍ଲସ୍ 3ର କ୍ୟୁବ୍ 27 ଆନ୍ସର। ନା ବୁଝିପାରିଲନି? ଆଉ ଏଠି ବିଟାକୁ ବନ୍ଧନ ଭିତରେ ଦେଲେ ଚଳିବ, ନଦେଲେ ଚଳିବ, ଦେଇଦବା। Example 2. 3a square plus 5b square. 3a square plus 5b square ର ହୋଲ କ୍ୟୁବ ଆସିବ। କୋଉ ସୂତ୍ର ପାଇଲା? ଏ ପ୍ଲସ୍ ବି ର ହୋଲ କ୍ୟୁବ। ଏ ହେଲା କିଏ ସେ? 3a square. ବି ହେଲା କିଏ ସେ? 5b square. ବସେଇ ଯିବା ଆମେ a cube plus 3a square b plus 3ab square plus b cube. ଆକୁ ସବୁ ଗୁଡ଼ିକ ଟିକେ ବନ୍ଧନ ଭିତରେ ଦେଇ ଏଥରକ ଚଲେଇଯିବା। ଏ କ୍ୟୁବ ଆଗେ ଏଟାକୁ ନେଇକି ଦେଲେ 3a square ହେଲା ଏ, ତାର କ୍ୟୁବ ବନ୍ଧନୀ ଦେଇ ନେଇକି ଦେବା କ୍ୟୁବ, ଏ କ୍ୟୁବ। ବୁଝିପାରିଲ? 3a square ର cube plus 3a square b, 3 କି 3 a square, 3a square ର ସ୍କୋୟାର ଇଣ୍ଟୁ ବି ସାଧା, ବି ହେଲା କେତେ? 5 ବି ସ୍କୋୟାର। ତାର ଆଉ କିଛି ସ୍କୋୟାର ଦିଆ, ଖାଲି 5 ବି ସ୍କୋୟାର ଯାହା ଅଛି ସେଇଆ, ପ୍ଲସ୍ 3 ଏ, ଏ କହିଲେ ସେଇ 3 a square into b square. B ହେଲା ଆଗେ ଦେଖିବା, 5 ବି ସ୍କୋୟାର ହେଲା ଆମର ବି, ତାର ସ୍କୋୟାର, ବି ସ୍କୋୟାର କେମିତି ଲେଖିଲି ଦେଖିଲ? Plus b cube, 5 b square ର ବି କ୍ୟୁବ ହେଲା। ବର୍ତ୍ତମାନ କୁହ, ତିନିର କ୍ୟୁବ ହେଲା କେତେ? 27। ଏ ସ୍କୋୟାର କ୍ୟୁବ ହେଲା କେତେ? ଏ 6 ପ୍ଲସ୍ 3 କି 3, 3 ଏ ର ସ୍କୋୟାର ହେଲା କେତେ? 9 a fourth into 5 b square, ସେଇ ସାଧା ରହିଲା। ଆର ତ ନାହିଁ ସ୍କୋୟାର, ହୋଲ ସ୍କୋୟାର କ'ଣ ଅଛି? ପ୍ଲସ୍ 3 କି 3, ଏଟା ଯୋଉ 3 ଏ ସ୍କୋୟାର ଅଛି ସେଇ 3 ଏ ସ୍କୋୟାର ରହିଲା। ଇଣ୍ଟୁ 5 ବି ସ୍କୋୟାର ସ୍କୋୟାର, ପାଞ୍ଚ ପଞ୍ଚା 25 b fourth plus 5 b square cube, ପାଞ୍ଚର କ୍ୟୁବ ହେଲା 125, ବି ସ୍କୋୟାର କ୍ୟୁବ ହେଲା ବି 6। ବର୍ତ୍ତମାନ ଲେଖିଯିବା 27 ଏ 6। ବର୍ତ୍ତମାନ ଏ ତିନିଟାକୁ ଗୁଣିଦେବା, ସମସ୍ତଙ୍କ ଚିହ୍ନ ପ୍ଲସ୍ ଅଛି। ଗୁଣ 9 ପଞ୍ଚା 45, ଆଗେ ସଂଖ୍ୟା ଗୁଣିଦେବା, 45 ତିରି 135। ଏ ଫୋର୍ଥକୁ ଏ ଫୋର୍ଥ ରହିଲା, ବି ସ୍କୋୟାରକୁ ବି ସ୍କୋୟାର ରହିଲା, ପ୍ଲସ୍ ଆକୁ ସେମିତି ଗୁଣିଦେବା, 3 ତିରି 9, 25 ନୂଆ 225। ଏଠି ଖାଲି ଏ ସ୍କୋୟାର ଅଛି, ସେଇ ଏ ସ୍କୋୟାର ରହିଲା। ଏଠି ବି ଫୋର୍ଥ ଅଛି, ବି ଫୋର୍ଥ ରହିଲା, ପ୍ଲସ୍ 125 ବି 6।
କିଏ ବୁଝିପାରିଲନି? ଏଇଠି ହେଲା ଆମର ଆନ୍ସର। ଏକ୍ଜାମ୍ପଲ 2 ଗଲା। ତାପରେ ଦେଖିବା ଏକ୍ଜାମ୍ପଲ 3। X Y plus ୱାନର ହୋଲ୍ କ୍ୟୁବ୍ କେତେ ଆସିବ ଆମର? ଏ ହେଲା ଏଠି କେତେ? ଏକ୍ସ ୱାଇ। ବି ହେଲା କେତେ? ୱାନ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପଡ଼ିଗଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସମାନ କ'ଣ ହେଲା କୁହ ଡାକ? ଏ କ୍ୟୁବ୍ ଏକ୍ସ ୱାଇ ର cube, a cube plus 3 a square b, 3 into a square x y ର ସ୍କୋୟାର, ଏ ସ୍କୋୟାର କହିଲେ ଏକ୍ସ ୱାଇ ର ସ୍କୋୟାର ଇଣ୍ଟୁ ବି ସାଧା ସେମିତି ରହିବ, ପ୍ଲସ୍ 3 ଏ ବି ସ୍କୋୟାର, ଏଟା ସାଧା ରହିବ, ଏକ୍ସ ୱାଇ ଇଣ୍ଟୁ ବି ର ସ୍କୋୟାର, ୱାନ୍ ର ସ୍କୋୟାର ପ୍ଲସ୍ ବି କ୍ୟୁବ୍ ୱାନ୍ ର କ୍ୟୁବ୍। ବୁଝି ହେଇଗଲା? ବର୍ତ୍ତମାନ ଆମେ କରିଯିବା। ଏକ୍ସ ୱାଇ ର କ୍ୟୁବ୍ କେତେ ହେଲା କୁହ? X cube y cube plus 3 into x y ର ସ୍କୋୟାର ହେଲା x square y square into 1 plus 3 into x y into 1 ର ସ୍କୋୟାର ହେଲା ସେଇ 1 ପ୍ଲସ୍ 1 ର କ୍ୟୁବ୍। ବୁଝିହେଲା? ତାପରେ ଆମେ ଆକୁ ଗୁଣିଦେବା ଏଇ ତିନିଟାକୁ, ଏ ତିନିଟାକୁ। ଏ ପ୍ରଥମଟା ଶେଷଟା ତ ଆମର ସରିଯାଇଛି। ଆଉ X cube y cube plus 3 କେ 3 x square y square plus 3 କେ 3 ଏକ୍ସ ୱାଇ ପ୍ଲସ୍ 1 ର କ୍ୟୁବ୍ ହେଲା 1। ଆନ୍ସର। ତାପରେ ଦେଖିବା ଏଇ ଯୋଉ ତିନିଟା ଆମେ କଲେ ତାର ଓଲଟା କରିବା। ଓଲଟା କାହିଁକି କରିବା ଆମେ? ମାନେ ଏଇଟା କାହାର ହୋଲ୍ କ୍ୟୁବ୍, ଏଇ ଯୋଉ ଆନ୍ସର ଯୋଉ ଧାଡ଼ିଟା ହେଲା ସେଇଟା କାହାର ହୋଲ୍ କ୍ୟୁବ୍, ସେଇଟାକୁ ଆମର ହେଇଯିବ ପ୍ରଶ୍ନ। ଇଏ କୋଉଥିରେ ଦରକାର ଓଲଟା ନା, ଯେତେବେଳେ ଆମେ ପଢିବା ଉତ୍ପାଦକରେ କୋଉ ସୂତ୍ରରେ ପଡୁଛି, ସେଠି ଆମକୁ ପ୍ରଶ୍ନ ଦେଇଥିବ, ଏଇଟା କହିଥିବ କାହାର ଆର ଉତ୍ପାଦକ ବାହାର କର, ତାମାନେ ଆମେ ଓଲଟାଟା କଷିବା। ଓଲଟା। ଏକ୍ଜାମ୍ପଲ 1।
କ'ଣ ହେଲା ଆମର ପ୍ରଶ୍ନ? 125 ଏ କ୍ୟୁବ୍ ପ୍ଲସ୍ 225 ଏ ସ୍କୋୟାର ପ୍ଲସ୍ 135 ଏ ପ୍ଲସ୍ 27। ଏଥରକ ଆମେ କରିବା। କେଠି କେଇଟା ପଦ ଦେଇଛି ନା ଚାରୋଟି ପଦ ଦେଇଛି। କେଇଟା ପଦ ଦେଇଛି? ଚାରୋଟି ପଦ। ଏ ଚାରୋଟି ପଦରୁ ଆଉ ଲକ୍ଷ୍ୟ କ'ଣ କରୁଛ? ଏଇଟା ଗୋଟିଏ କ୍ୟୁ, ଏଇଟା ଗୋଟିଏ କ୍ୟୁ। ତାହେଲେ ଏଇଟା ହେଲା ଏ କ୍ୟୁ, ଏଇଟା ହେଲା ବି କ୍ୟୁ। ଆଉ ମଝିଟା ଯଦି ଆମର 3 ଏ ସ୍କୋୟାର ବି ଆଉ 3 ଏ ବି ସ୍କୋୟାର ହେଇଗଲା, ତାହେଲେ ଆମର ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପଡ଼ିଯିବ। ଏଇଟା ତ ଆମେ ଜାଣିଲେ ଗୋଟେ କ୍ୟୁ, ଏଇଟା ଗୋଟେ କ୍ୟୁ। ଖାଲି ମଝି ଦିଟାକୁ ଆକୁ ଆମେ ନ ଦେଖିକିରି ଆମ ମନକୁ ବସେଇଦବା 3 ଏ ସ୍କୋୟାର ବି, ଏ ବି ପାଇଯିବା। ଆଗେ ଏ ବି ପାଅ। 125 ଏ କ୍ୟୁ କାର କ୍ୟୁ? 5 ଏ ର କ୍ୟୁ। 27 କାର କ୍ୟୁ? 3 ର କ୍ୟୁ। ତାହେଲେ ଆମେ ଏ ପାଇଗଲେ, ବି ପାଇଗଲେ। ଏ ହେଲା 5 ଏ, ବି ହେଲା 3। ବର୍ତ୍ତମାନ ଆମେ ମଝି ଦିଟାକୁ ଦେଖିବାନି, ଜାଣି ତାକୁ ଲିଭେଇ ଦବା, ଦେଖିଦବା ଏଇଟା 3 ଏ ସ୍କୋୟାର ବି ହଉଛି କି ନାହିଁ। ଦେଖ, 3 କି 3 ଏ ସ୍କୋୟାର, 5 ଏ ର ସ୍କୋୟାର into B plus 3 a b square, 3 a ହେଲା 5 ଏ ସାଦା ଇଣ୍ଟୁ ବି ସ୍କୋୟାର, 3 ର ସ୍କୋୟାର। ପୁଣି ଦେବା, ଇଏ ଏତିକି ହଉଛି ନାହିଁ? 5 ଏ ର ସ୍କୋୟାର ହେଲା 25 ଏ ସ୍କୋୟାର, 3 3 9, 25 ନୂଆ 225 ଏ ସ୍କୋୟାର ମିଳିଗଲା। ଆର ଦ୍ୱିତୀୟ ପଦ ଯାହା, ଆର ଦ୍ୱିତୀୟ ପଦଟା ସେୟା ମିଳିଗଲା। ତାପରେ ଏଇଟାକୁ ଗୁଣି ଦେଇ ଦେଖିବା ହଉଛି କି ନାହିଁ। 3ର ସ୍କୋୟାର ହେଲା 9, 9 ତିରି 27, 27 ପଞ୍ଚା 135, ଇଏ ବି ମିଳିଗଲା। ବୁଝିଗଲା? ତାହେଲେ ପ୍ରଥମ ଧାଡ଼ିଟା ଯାହା, ଦ୍ୱିତୀୟ ଧାଡ଼ିଟା ଏକ୍ଜାକ୍ଟଲି ସେଇଆ ହେଇଗଲା। ଆଉ ତା ସହିତ ସିଏ ଆମକୁ ସୂତ୍ର କହିଦେଲା। ଇଏ ପଇଲା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ପଇଲାନି? A cube plus 3 a square b plus 3 a b square plus b cube। ଆକୁ ଆମେ ସରଳ କରିଦେଲେ ଉପର ଧାଡ଼ିଟା ସହିତ ମିଳିଯାଉନି କି? ତେଣୁ ଏଇଟା ହେଲା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାହେଲେ 5 ଏ ପ୍ଲସ୍ 3ର ହୋଲ୍ କ୍ୟୁବ୍, ତା ଅର୍ଥ 5a plus 3 into 5a plus 3 into 5a plus 3। ଏଇଟା ହେଇଗଲା ଆମର ଉତ୍ପାଦକ। ଆର ଉତ୍ପାଦକ ହଉଛି ଏତିକି। ତେଣୁ ମୁଁ କାହିଁକି ଓଲଟା କଷୁଛି ବୁଝିପାଇଲ? ତାପରେ କଷିବା ଏକ୍ଜାମ୍ପଲ 2 ର ଓଲଟା। ଏକ୍ଜାମ୍ପଲ 2 ର ଉତ୍ତର ହେଇଥିଲା ଏତିକି। ଆମେ ତାକୁ କରିବା। 27 A6 plus 135 A fourth B square plus 225 A square B fourth plus 125 B6 ଆସିବ। କ'ଣ କରିବା? ଦେଖୁଛେ କେଇଟା ପଦ ଏଠି? ଚାରିଟା ପଦ। ଚାରିଟା ପଦରୁ ପ୍ରଥମଟା ଆଉ ଶେଷଟା, ଏ ଦିଟା ହଉଛନ୍ତି କ୍ୟୁ। ଏ ଦିଟା କ୍ୟୁ ପଦ ନୁହନ୍ତି? ଭଲକି ଦେଖ। ଆଉ ଏ ଦ୍ୱିତୀୟ ପଦ ଯଦି ହେଇଯିବ ଥ୍ରୀ ଏ ସ୍କୋୟାର ବି, ଆଉ ତୃତୀୟ ପଦ ଯଦି ହେଇଯିବ ଥ୍ରୀ ଏ ବି ସ୍କୋୟାର, ତାହେଲେ ଆମର ସୂତ୍ର ପଡ଼ିଗଲା। ତାହେଲେ ଦେଖିବା, ଆଗେ ଏ କିଏ, ବି କିଏ ବାହାର କରିବା। 27 ଏ ସିକ୍ସ କାହାର କ୍ୟୁ ନା ଥ୍ରୀ ଏ ସ୍କୋୟାରର କ୍ୟୁ। ମୁଁ ଯେତେବେଳେ ସେ ସୂତ୍ରକୁ ଲେଖିଥିଲି, କହିଥିଲି ତମେ ଏପଟ ସେପଟ ଉଭୟ ପଟ ମୁଖସ୍ଥ କରିଦେବ। ଆଚ୍ଛା, 125 ବି ସିକ୍ସ କାହାର କ୍ୟୁ? ଫାଇଭ ବି ସ୍କୋୟାରର କ୍ୟୁ। ତାହେଲେ ଆମର ଏ କିଏ, ବି କିଏ ଆମେ ଜାଣିପାରିଲୁ। ଏ ହେଲା ଥ୍ରୀ ଏ ସ୍କୋୟାର, ଏ ବନ୍ଧନ ଭିତରଟା, ବି ହେଲା ଫାଇଭ ବି ସ୍କୋୟାର। ତାହେଲେ ମନକୁ ଏଠି ଆକୁ ଉପରକୁ କଞ୍ଚା କରିବାନି, ମନକୁ ଆମେ ପକେଇଦେବା। ଏଇ ଏ ବି କୁ ନେଇ three a square b, three a b square, three a square, three a ସ୍କୋୟାରର ସ୍କୋୟାର। ଦେଖ, ମୁଁ ଉପରକୁ କଞ୍ଚା କରୁନି, ଏଇ ଦିଟା କଞ୍ଚା କରି ମୁଁ କରୁଛି। Three a square b, five b square plus three a, a ହେଲା three a square into b square, five b square ର ସ୍କୋୟାର। ଦେଖିବା, ଇଏ ତିନିଟାକୁ ଗୁଣିବା, ଏତିକି ହଉଛି କି ନାହିଁ? ଇଏ ତିନିଟାକୁ ଗୁଣିବା, ଏତିକି ହଉଛି ନାହିଁ? ଯଦି ଇଏ ମିଳିଯିବ, ତାହେଲେ ଆମର ସୂତ୍ର ପଡ଼ିଯିବ। ଗୁଣ, ଆଗେ ସ୍କୋୟାର କାମ କରିଦିଅ। ତିନି ତିରି ନଅ, ଏ ଫୋର୍ଥ, ନଅ ତିରି 27, 27 ପଞ୍ଚା 135, ଏ ଫୋର୍ଥ ବି ସ୍କୋୟାର ମିଳିଗଲା। 135 ଏ ଫୋର୍ଥ ବି ସ୍କୋୟାର। ଏଇଟା ଯାହା, ଏଇଟା ସେଇଆ ହେଲା। ବର୍ତ୍ତମାନ ଆକୁ ଗୁଣିଆ, ଆଗେ ସ୍କୋୟାରକୁ ଗୁଣିଦେବା। ଫାଇଭ ବି ସ୍କୋୟାର ସ୍କୋୟାର ହେଲା 25 ବି ଫୋର୍ଥ। ଇଏ ତିନି ତିରି ନଅ, 25 ନୂଆ 225, ଏ ସ୍କୋୟାର ବି ଫୋର୍ଥ ମିଳିଗଲା। ତାହେଲେ ଉପର ଚାରି ଧାଡ଼ି ଯାହା ଥିଲା, ତଳ ଚାରି ଧାଡ଼ି ସେଇଆ ଠିକ ହେଲା। କିନ୍ତୁ ଆମକୁ ସେ କହିଦେଲା କ'ଣ, କୋଉ ସୂତ୍ରଟା ପଇଲା। ସୂତ୍ର ପଇଲା a cube plus three a square b plus three a b square ସମାନ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସମାନ three a square plus five b square ର ହୋଲ୍ କ୍ୟୁବ୍। ତା ଅର୍ଥ କ'ଣ? ତା ଅର୍ଥ ଏଇଟା ତିନି ଥର ଗୁଣା ହବ। Three a square plus five b square into three a square plus 5b square into 3a square plus 5b square. ବୁଝିହେଲା? ଏଇଟା ଆରି ଉତ୍ପାଦକ ବାହାରି ପଡ଼ିଲା। ଏଇଟା ଉତ୍ପାଦକ କହିଲେ କୋଉମାନଙ୍କୁ ଗୁଣିଲେ ଏତିକି ହବ। ତାପରେ ଦେଖିବା example 3, x cube y cube plus 3 x square y square plus 3 xy plus 1। ଦେଖିବା ଏଠି ଏ ପ୍ଲସ୍ ବି ର ହୋଲ କ୍ୟୁବ୍ ପଡୁଛି କି ନାହିଁ। ଲକ୍ଷ୍ୟ କର, କେତୋଟି ପଦ ଅଛି? ଚାରୋଟି ପଦ। ଏ ପ୍ଲସ୍ ବି ର ହୋଲ କ୍ୟୁବ୍ ଆମର ହଉଛି ଚାରିପଦିଆ। ତାହେଲେ ଏ ପ୍ରଥମଟା ଗୋଟେ କ୍ୟୁ, ଶେଷଟା ବି ଗୋଟିଏ କ୍ୟୁ। ତେଣୁ ଆମେ ଏ କ୍ୟୁ ଆଉ ବି କ୍ୟୁ ପାଇଗଲେ। ତାହେଲେ ଆମେ ଏ କେତେ ପାଇଯିବା, ବି କେତେ ପାଇଯିବା? ଆଗେ ଏଇ ଦିଟାକୁ ବାହାର କରିଦିଅ। ଏକ୍ସ କ୍ୟୁ ୱାଇ କ୍ୟୁ car cube? X Y ର କ୍ୟୁ। ୱାନ୍ଟା କାର କ୍ୟୁ ହେଲା? ପ୍ଲସ୍ ୱାନ୍ ର କ୍ୟୁ। ୱାନ୍ ର କ୍ୟୁ ସେଇ ୱାନ୍। ତେଣୁ ମଝିରେ ଯଦି ଆମେ plus 3 a square b plus 3 a b square ହେଇଯିବ, ତାହେଲେ ଆମର ହେଇଯିବ। ତାହେଲେ ମୁଁ ଆକୁ ଆଉ ଉପରକୁ ଅଂଶା କରିବିନି, କେବଳ ଏଇ ଧାଡ଼ିରେ ବସେଇଦେବି ମୋ ମନକୁ plus 3 a square b। 3 a square ତାମାନେ ଏକ୍ସ ୱାଇ ର ସ୍କୋୟାର ଇଣ୍ଟୁ ବି ସାଧା ପ୍ଲସ୍ 3 ଏ ସାଧା ସେଇ ଏକ୍ସ ୱାଇ ଆଉ ବି ର ସ୍କୋୟାର। ବର୍ତ୍ତମାନ ଏ ତିନିଟାକୁ ଗୁଣିଦେବି, ଇଏ ହଉଛି ନାହିଁ। ଏ ତିନିଟାକୁ ଗୁଣିଦେବି, ଇଏ ହଉଛି ନାହିଁ। ଯଦି ମିଳିଯିବ, ତାହେଲେ ମୋର ସୂତ୍ର ପଡ଼ିଯିବ a cube plus 3 a square b plus 3 a b square plus b cube ସମାନ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ମୁଁ ଖୁସିରେ ଲେଖିଦେବି। ତାହେଲେ ଆଗେ ଗୁଣିବା ଦେଖିବା। ଆଗେ ସ୍କୋୟାର କାମ କରିବାକୁ କହିଥିଲି। ଏକ୍ସ ୱାଇ ର square x square y square, 3 x square y square, one ଗୁଣିଲେ ସେଇ ସେତିକି ମିଳିଗଲା। ତାହେଲେ ଏଇଟା ଯାହା ଏଇଟା ସେଇଆ ହେଲା। ତାପରେ ଆକୁ ଟିକେ ଗୁଣିବା। ୱାନ୍ ସ୍କୋୟାର ସେଇ ୱାନ୍, ତିନିକୁ ଏକରେ ଗୁଣିଲେ ସେଇ ତିନି, ଆଉ ଏକ୍ସ ୱାଇ କି x y, 3 x y। ତେଣୁ ଏଟା ଯାହା ଏଟା ସେଇଆ। ବର୍ତ୍ତମାନ ମୋର ସୂତ୍ର ପଡ଼ିଗଲା a cube plus 3 a square b plus 3 a b square plus b cube ସମାନ ଏ ପ୍ଲସ୍ ବି ର whole cube. X y plus b ହେଲା ୱାନ୍, ଆରି ହୋଲର କ୍ୟୁବ୍। ତା ଅର୍ଥ x y plus one into x y plus one into x y plus one. ବୁଝିପାରିଲ? ଆମେ ଆଜି ପଢୁଛେ କ'ଣ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାର ଅଙ୍କ କଲେ ଏବଂ ତାର ଓଲଟା ଗୁଡ଼ିକ ମଧ୍ୟ ଆମେ କରି ଗଲେ। ଏଥରକ ଆମର ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ବାବଦରେ ସବୁ ଆମେ ଜାଣିପାରିଲେ। ଦେଖ, ଆଉ ଥରେ ଟିକେ ଭଲ କିରି ଦେଖିଦିଅ। ଓଲଟାରେ ଟିକେ ଲକ୍ଷ୍ୟ କର ଭଲ କିରି। ଆମେ ଦେଖିବା ଏଇ ଯୋଉ ଦ୍ୱିତୀୟ ପଦ ଆଉ ତୃତୀୟ ପଦ, ଇଏ 3 a square b 3 a b square ହଉଛି କି ନାହିଁ। ଯଦି ସେଇଟା ହେଇଗଲା, ତାହେଲେ ଆମର ସୂତ୍ର ପଡ଼ିଯିବ। ସେଇଟା ନହେଲେ କସ୍ମିନ କାଳେ ସୂତ୍ର ପଡ଼ିପାରିବ ନାହିଁ। ଆଉ ଏଇ ଯୋଉ ଆକୁ ମୁଁ ତିନି ଥର ଲେଖୁଛି, କହିବ ସାର୍, ଏଟା ହୋଲ୍ କ୍ୟୁବ୍ ଲେଖିଦେଲେ ଏଇଠି କାମ ଥିଲା, ଆକୁ ତିନି ଥର କାହିଁକି ଲେଖୁଛି? ନା, ମୁଁ ଲେଖୁଛି ଅତି ଦୁର୍ବଳ ପିଲା ବି ସେ ଯେମିତି ବୁଝୁ। 5a plus 3 whole cube କହିଲେ 5a plus 3, 5a plus 3, 5a plus 3। କାହିଁକି ନା ଉତ୍ପାଦକ ଆମେ କରିସାରିବା, ଯେତେବେଳେ ଗସାଗୁ ଲସାଗୁ ହବ, ସେତିକି ବେଳେ ଏଇଟା ଆମକୁ ସାହାଯ୍ୟ କରିବ। ଏମିତି ମୁଁ କାହିଁକି ଆଉ ଥରେ ଲେଖିଲି? ଆକୁ ଲେଖିବା କିଛି ଦରକାର ନଥିଲା ମୋର, କିନ୍ତୁ କାହିଁକି ଲେଖିଲି ନା ଆହୁରି ତମକୁ ସରଳ କରିବା ନାଗି। ଏଠି ସେମିତି ଲେଖିଲି 3a square plus 5b square whole cube, ତାକୁ ତିନି ଥର ଗୁଣିଲି। ଏଇଠୁ ମୋର ଆନ୍ସର ଲେଖିଦେବା କଥା। ଏ ଯାକେ କାହିଁକି ଆସିଲି ନା ଆକୁ ଆଉ ଟିକେ ସରଳ କରି ପିଲା ସହଜରେ ଟିକେ ବୁଝନ୍ତୁ କଲେ। ଆର କାମ ହଉଛି, ଗୁରୁତ୍ୱପୂର୍ଣ୍ଣ କାମ ରହିଛି ଗସାଗୁ ଲସାଗୁରି। ଯେତେବେଳେ ଆମେ ନବମ ଶ୍ରେଣୀର ଗସାଗୁ ଲସାଗୁ ପରେ କରିବା, ସେତିକି ବେଳେ ଆଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମୁଁ ସେଇ ଯୋଗୁଁ ଆକୁ ତିନି ଥର ଲେଖା ଦେଖୁଛି, କଲେ ଗସାଗୁ ଲସାଗୁ ଅଙ୍କ ବୁଝିବାକୁ ଆମକୁ ସୁବିଧା ହେବ। ବର୍ତ୍ତମାନ ଆମର ସବୁ ପାଇଗଲା।